ପାପଡାହାଣ୍ଡି ପୋଲିସକୁ ମିଳିଲା ବିଦ୍ୟୁତ୍ ଟ୍ରାନ୍ସଫର୍ମର ଚୋରମାନଙ୍କୁ ଧରିବାରେ ସଫଳତା। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ପୋଲିସକୁ ମିଳିଛି ବଡ଼ ସଫଳତା। ଚୋର ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହାସଲ କରିଛନ୍ତି ପାପଡାହାଣ୍ଡି ପୋଲିସ। ଆସନ୍ତୁ ଜାଣିବା ପୁରା ଖବର। ବସ୍ତରୁ ଏକ ବଡ଼ ଚୋର ଗ୍ୟାଙ୍ଗ ଅନେକ ଗ୍ରାମରୁ ବିଦ୍ୟୁତ୍ ଟ୍ରାନ୍ସଫର୍ମର ମେସିନ୍କୁ ଚୋରି କରି ସଫଳ ହେଉଥିଲେ। ଏମିତି ହିଁ ଚୋରମାନେ 22 ଗୋଟି ବିଦ୍ୟୁତ୍ ଟ୍ରାନ୍ସଫର୍ମର ଚୋରିଥିଲେ। ପୁଣି ପାପଡାହାଣ୍ଡି ଏରିଆରେ ଟ୍ରାନ୍ସଫର୍ମର ଚୋରି ହେଲାରୁ ବିଦ୍ୟୁତ୍ ଅଧିକାରୀ ପାପଡାହାଣ୍ଡି ଥାନାରେ ରିପୋର୍ଟ ଦେଇଥିଲେ। ପାପଡାହାଣ୍ଡି ଥାନା ଅଧିକାରୀ ଆଇଆଇସି ମୀରା ନାୟକ ଏକ ଗ୍ରୁପ୍ ଗଠନ କରି ଚୋରକୁ ଧରିବା ପାଇଁ ପଛରେ ଲଗାଇଲେ। ଚୋରଙ୍କୁ 24 ଘଣ୍ଟା ମଧ୍ୟରେ କଳାହାଣ୍ଡି ଏରିଆରୁ ଧରି ବାହାର କରିଥିଲେ। ଏହି ଛଅ ଜଣଙ୍କ ନାଁରେ କେସ୍ ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ସୂଚନା ମୁତାବକ, ଏହି ଚୋର ଗ୍ୟାଙ୍ଗ ଛତିଶଗଡ଼ ରାଜ୍ୟର ଜଗଦଲପୁର ଏରିଆର ବୋଲି ଜଣାପଡ଼ିଛି। ଏହି ଚୋର ଗ୍ୟାଙ୍ଗରେ କେତେଜଣ ସମ୍ପୃକ୍ତ ଅଛନ୍ତି ତାହା ଜାଣିବା ପାଇଁ ପୋଲିସ ଛାନଭିନ ଜାରି ରଖିଛି। ପାପଡ଼ାହାଣ୍ଡିରୁ ସୁବାସିନୀ କୁଲଦୀପଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।